ନକ୍ସଲ ଦମନ ଅଭିଯାନ ମଧ୍ୟରେ ଗତକାଲି ଛତିଶଗଡ଼ ଅନ୍ତର୍ଗତ ଆବୁଜମାଡ଼ ଅଞ୍ଚଳର କାଙ୍କେର ଏବଂ ନାରାୟଣପୁର ଉଭୟ ଜିଲ୍ଲାର ସୀମାନ୍ତବର୍ତ୍ତୀ ମିଣ୍ଡି ଗ୍ରାମର ଜଙ୍ଗଲରେ ବିଏସ୍ଏଫ୍ର ଯବାନମାନେ ପ୍ରବଳ ବର୍ଷା ମଧ୍ୟରେ ନକ୍ସଲ ଅପରେସନ କରୁଥିଲେ। ଏହି ସମୟରେ ଏକ ବଡ଼ ସଫଳତା ମିଳିଛି। ଯବାନମାନେ ଦୁଇ ଜଣ ନକ୍ସଲଙ୍କୁ ଗିରଫ କରିଛନ୍ତି। ଗିରଫ ନକ୍ସଲମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ନକ୍ସଲ ସଦସ୍ୟଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ବିପୁଳ ପରିମାଣର ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଯୋଜନା ଅନୁଯାୟୀ 47 ବାଟାଲିୟନ ଏବଂ 40 ବାଟାଲିୟନର ବିଏସ୍ଏଫ୍ ସୈନିକଙ୍କ ବିଭିନ୍ନ ଦଳ ମିଳିତ ଅପରେସନ ବାହାରିଥିଲେ। ମିଣ୍ଡି ଅଞ୍ଚଳର ଜଙ୍ଗଲ ଘେରାବନ୍ଦୀ କରି ସମଗ୍ର ଅଞ୍ଚଳରେ ତଲାସି ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି ଖାନତଲାସ କରିବା ପରେ ଦୁହେଁ ନକ୍ସଲରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ନକ୍ସଲ ଦୁହିଁଙ୍କ ମଧ୍ୟରୁ ଲକ୍ଷ୍ମୀ ପାଡ୍ଡା ଏବଂ ଜଣେ ମହିଳା ନକ୍ସଲ ସଦସ୍ୟ ଲକ୍ଷ୍ମୀ ପାଡ୍ଡା ବୋଲି ଜଣାପଡ଼ିଛି। ଗିରଫ ନକ୍ସଲମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ନକ୍ସଲ ସଦସ୍ୟଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଏଥିସହିତ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ବିପୁଳ ପରିମାଣର ଗୁଳିଗୋଳା ମଧ୍ୟ ଜବତ କରାଯାଇଛି। ବିଏସ୍ଏଫ୍ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ସମସ୍ତ ସୂଚନା ପ୍ରଦାନ କରାଯାଇଛି। ଯୋଜନା ଅନୁଯାୟୀ 47 ବାଟାଲିୟନ ଏବଂ 40 ବାଟାଲିୟନର ବିଏସ୍ଏଫ୍ ସୈନିକଙ୍କ ବିଭିନ୍ନ ଦଳ ମିଳିତ ଅପରେସନ ବାହାରିଥିଲେ। ମିଣ୍ଡି ଅଞ୍ଚଳର ଜଙ୍ଗଲ ଘେରାବନ୍ଦୀ କରି ସମଗ୍ର ଅଞ୍ଚଳରେ ତଲାସି ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଧରି ଖାନତଲାସ କରିବା ପରେ ସେମାନଙ୍କ ନିକଟରୁ ଚାରୋଟି ଭର୍ମର ରାଇଫଲ, ଆଇଇଡି ତିଆରି ପାଇଁ ସାମଗ୍ରୀ, ନକ୍ସଲ ୟୁନିଫର୍ମ, ଔଷଧ, ନକ୍ସଲ ସାହିତ୍ୟ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଜବତ କରାଯାଇଛି। ଉଭୟ ନକ୍ସଲବାଦୀ ନାରାୟଣପୁରର ବାସିନ୍ଦା ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।